ନମସ୍କାର, ମୁଁ କୃତିବା ଦାସ, ସମାଜସେବୀ, କୋଇଲିପୁର ଗ୍ରାମପଞ୍ଚାୟତ, ରାଜକନିକା ବ୍ଲକ, କେନ୍ଦ୍ରାପଡ଼ା। ଆପଣଙ୍କୁ ପୂର୍ବ ସତ୍ୟପାଠରେ ମଦ ଦୁର୍ନୀତି ବିଷୟରେ ଆଲୋଚନା କରିଥିଲି ଏବଂ ଜନସାଧାରଣ କେମିତି ସୁରକ୍ଷିତ ରହିବେ, ମଦ ଠାରୁ ଦୂରେଇ ରହିବେ, ନିଜ ପରିବାରକୁ ଏବଂ ନିଜ ପିଲାମାନଙ୍କ ଭବିଷ୍ୟତକୁ କେମିତି ନିଜ ହାତରେ ନିଜେ ତିଆରି କରିବେ, ସେ ବିଷୟରେ ମୁଁ ଆଲୋଚନା କରିଥିଲି। ତଥାପି ମୁଁ ଆପଣମାନଙ୍କୁ ଆଉ ଥରେ ମନେ ପକାଇ ଦେଉଛି ଯେ କି କରୋନାର ଭାଇରସ ଯେମିତି ଗାଁ ମୁହାଁ ହେଇ ଆଗେଇ ଆସିଛି, ଆମେମାନେ ସମସ୍ତେ ଏକଜୁଟ ହୋଇ ତାକୁ ପ୍ରତିହତ କରିବା, ତାଙ୍କ ସହିତ ଯୁଦ୍ଧ କରିବା। ନିଶ୍ଚିତ ଆମେ ଯୁଦ୍ଧରେ ଜୟଲାଭ କରିବା। ତେଣୁକରି ବର୍ତ୍ତମାନ ଯେମିତି ଆମ ସାରା ଓଡ଼ିଶାରେ ଜନସାଧାରଣଙ୍କୁ ଅସ୍ତବ୍ୟସ୍ତ କରିଦେଇଛି, କରୋନା ସହିତ ଲଢ଼େଇ କରିବା ସମୟରେ ତାକୁ ସମ୍ମୁଖୀନ ହେବାକୁ ପଡୁଛି ବାତ୍ୟା ୟାସ୍। ୟାସ୍ ପାଇଁ ସରକାର ଯେମିତି ଭବିଷ୍ୟତବାଣୀ ଜନସାଧାରଣମାନଙ୍କୁ ଶୁଣାଇଥିଲେ ଏବଂ ଯେଉଁମାନେ ସମୁଦ୍ର କୂଳରେ ଚାଳ ଘରେ ବସବାସ କରୁଥିଲେ, ସେମାନଙ୍କୁ ସରକାର କେମିତି ଭାବରେ ସ୍ଥାନାନ୍ତରିତ କରିଛନ୍ତି, ସହଯୋଗର ହାତ ମଧ୍ୟ ବଢ଼ାଇଛନ୍ତି ଏବଂ ନିଶ୍ଚିତ ଜନସାଧାରଣ ମାନଙ୍କ ପାଇଁ ଉପକାର ମଧ୍ୟ କରିଛନ୍ତି। କିନ୍ତୁ କହିବି କାହାକୁ, ଶୁଣିବ କିଏ? କଥାରେ ଅଛି, ବରଜି ବରସି ଦେଇ ମାନସେ, ବରଜିବେ ରସେ ଅମଧ୍ୟ ଗ୍ରାସେ, ଦେହ ମନ୍ଦାକିନୀ ରଜ ଲଗାଇ, ଗ୍ରାମ ସୁକରିକି ହୋଇବ ଗାଈ। ତେଣୁକରି ହଜାର ବାର ଜନସାଧାରଣଙ୍କୁ ସଚେତନ କଲେ ମଧ୍ୟ, ହଜାର ବାର ଦୁର୍ନୀତି ବିଷୟରେ ଆପଣମାନଙ୍କୁ ଜଣାଇଲେ ମଧ୍ୟ କୌଣସି ଲାଭ ମିଳୁନାହିଁ। କାରଣ ଯିଏ ରକ୍ଷକ ସେ ବର୍ତ୍ତମାନ ଭକ୍ଷକ ସାଜିଛି। ଲଙ୍କାକୁ ଯିଏ ଗଲେ ସେ ନିଶ୍ଚିତ ରାବଣ ଛଡା ରାମ ହେବ ନାହିଁ। ତେଣୁକରି ଏଇଟା ଗୋଟିଏ ଗୋଟିଏ ଦୁର୍ନୀତିକାରୀଙ୍କର ମୌକା। ଏଭଳି କରୋନା ସମୟରେ ଯେମିତି ଜନ ଅଧିକାରୀମାନେ ଦୁର୍ନୀତି କରିଥିଲେ, ପ୍ରଶାସନ ମାନେ ଦୁର୍ନୀତି କରିଥିଲେ, କୋଟି କୋଟି ଟଙ୍କାର ସେଇ ସୁଯୋଗକୁ ଅପେକ୍ଷା କରି ରହିଥିଲେ, କେମିତି ବର୍ଷର 5 ଥର ବାତ୍ୟା ହେଉ, ୟାସ୍ ଭଳି ବାତ୍ୟା ଆସୁ, ନିଶ୍ଚିତ ସରକାରଙ୍କ ତରଫରୁ ଜନସାଧାରଣଙ୍କୁ ସାହାଯ୍ୟ ମିଳିବ, ଆମ ପକେଟ ମାଲାମାଲ ହବ। ଇଏ ବି ସୁଯୋଗକୁ ଏମାନେ କେବେ ହାତଛଡ଼ା କରିନାହାନ୍ତି। ସରକାରଙ୍କ ତରଫରୁ ଜନସାଧାରଣଙ୍କ ପାଇଁ ଯେଉଁ ସାମଗ୍ରୀମାନ ସାହାଯ୍ୟ ପାଇଁ ଆସିଥିଲା, ଏମାନେ ନିଶ୍ଚିତ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚାଇଛନ୍ତି। କିନ୍ତୁ 5 ଟଙ୍କା ଜାଗାରେ ଏମାନେ ଟଙ୍କାଟି ମାତ୍ର ପହଞ୍ଚାଇଛନ୍ତି, ଆଉ 4 ଟଙ୍କାକୁ ଏମାନେ କରପସନ ନିଶ୍ଚିତ ରୂପ କରିଛନ୍ତି। କାରଣ ଯେଉଁ ଦୁର୍ଦିନ ଅବସ୍ଥାରେ ଜନସାଧାରଣ ମାନେ ଚାଳ ଘର ରହିଥିଲେ, ଶେଷରେ ହତାଶ ହୋଇ ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଥିଲେ ମଧ୍ୟ ସେମାନଙ୍କ ପାଖରେ ଠିକ ଭାବରେ ଚୁଡ଼ା ପହଞ୍ଚି ପାରିଲା ନାହିଁ, ରୋଷେଇ କରିକି ମଧ୍ୟ ଦେଇପାରିଲେ ନାହିଁ ଏବଂ ଅନ୍ୟାନ୍ୟ କଥା ନ କହିଲେ ବରଂ ଭଲ। ସରକାରଙ୍କ ସାହାଯ୍ୟ ଯେମିତି ଭାବରେ ଆସିଥିଲା, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚିଲା ବେଳକୁ ତାହା ଶୂନରେ ପରିଣତ ହେଇଛି। ସେଥିପାଇଁ ମୁଁ ଆପଣଙ୍କୁ ବାରମ୍ବାର କହି ରଖୁ, କହିବି କାହାକୁ, ଶୁଣିବ କିଏ? ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମୁଁ ତାଙ୍କ ନୀତି ନିୟମକୁ ବହୁତ ପ୍ରଶଂସା କରେ, ବହୁତ ଭଲ ପାଏ। କିନ୍ତୁ ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ପ୍ରତ୍ୟେକ କ୍ଷେତ୍ରରେ ନିଜେ ତଦାରଖ କରନ୍ତୁ, ଜନସାଧାରଣମାନଙ୍କ ପାଖରେ କେମିତି ପହଞ୍ଚିବ, ନହେଲେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। ତେଣୁକରି ମୁଁ ଆପଣମାନଙ୍କୁ ପରବର୍ତ୍ତୀ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଉପସ୍ଥାପନା କରିବି। ବର୍ତ୍ତମାନ ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଆପଣମାନେ ଲାଇକ୍ କରନ୍ତୁ, ଲାଇକ୍ ସହିତ ସବସ୍କ୍ରାଇବ ମଧ୍ୟ କରନ୍ତୁ। ତା ନହେଲେ ଆମେ କେବେ ଆଗକୁ ଆଗେଇ ପାରିବା ନାହିଁ, ଚ୍ୟାନେଲଟି ବନ୍ଦ ହେଇଯିବ। ସେଥିରେ ଆପଣମାନଙ୍କୁ ମୁଁ ପୁଣି ଥରେ ଅନୁରୋଧ କରୁଛି, ଆପଣ ଯେତେ ପାରୁଛନ୍ତି ସେତେ ସବସ୍କ୍ରାଇବ କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ରହୁଛି, ନମସ୍କାର। ପରବର୍ତ୍ତୀ ସତ୍ୟପାଠରେ ଦେଖା ହବ, ସେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି।